ଆଜି ଓଡ଼ିଶାର ସମସ୍ତ ରାଜନୈତିକ ଦଳର ନେତୃତ୍ୱ ଯଥା ଆପଣଙ୍କର CPIM, CPI, CPIML Liberation, Forward Bloc, RJD, Samata Kranti, ଆପଣଙ୍କର NCP ଆଉ ଫରୱାର୍ଡ ବ୍ଲକ ଏବଂ ବିଜେଡ଼ିର ସମସ୍ତ ପ୍ରତିନିଧି ନେତୃତ୍ୱ ଏଠିକି ଆସିଥିଲେ। ସେମାନେ କୁକୁଡ଼ା ଚାଷୀଙ୍କ ଆନ୍ଦୋଳନକୁ ତାଙ୍କର ଦୃଢ଼ ସମର୍ଥନ ଗତକାଲି ଜ୍ଞାପନ କରିଥିଲେ ଏବଂ ଆଜି ବି ଦୃଢ଼ତାର ସହ ସେମାନେ କୁକୁଡ଼ା ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଆଉ ଆଗାମୀ କମ୍ ଦିନ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ପଶୁ ସମ୍ପଦର ନିର୍ଦ୍ଦେଶକ ଆଉ ପ୍ରମୁଖ ଶାସନ ସଚିବଙ୍କୁ ସେଟା ଏକ ମେମୋରାଣ୍ଡମ୍ ଦିଆଯିବ ଚାଷୀମାନଙ୍କ ସହିତ, କୁକୁଡ଼ା ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ। ତା ସତ୍ତ୍ୱେ ବି ଯଦି କୁକୁଡ଼ା ଚାଷୀଙ୍କ କଥାକୁ ସରକାର ନ ବୁଝେ, ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ, ବିଧାନସଭା ଅଧିବେଶନ ଭିତରେ ଅରୁଣ ସାହୁଙ୍କ ନେତୃତ୍ୱରେ ସରକାରଙ୍କୁ ଘେରାଯିବ। ଆଉ ବିଧାନସଭା ଅଧିବେଶନର ବାହାରେ ବିରୋଧୀ ଦଳର ନେତୃତ୍ୱମାନଙ୍କୁ ନେଇ ଏକ ଜୋରଦାର ଭାବରେ କୁକୁଡ଼ା ଚାଷୀମାନଙ୍କର ଆନ୍ଦୋଳନ ଚାଲିବ, ଏହି କଥା ନିଷ୍ପତ୍ତି ହେଇଛି। ଆଉ ଏଇ ନିଷ୍ପତ୍ତିକି ଜଣାଇବା ପାଇଁ ଆଉ ଓଡ଼ିଶାର ସମସ୍ତ ବିରୋଧୀ ଦଳ ନେତୃତ୍ୱ ଆସିଛନ୍ତି। ସେମାନଙ୍କୁ ଆମେ କୁକୁଡ଼ା ଚାଷୀ ସଂଘ ତରଫରୁ ଧନ୍ୟବାଦ ଦେଉଛୁ। ତା ସହିତ ଡେଲାଙ୍ଗ ବ୍ଲକର ଏଇ ଆନ୍ଦୋଳନକୁ ନେତୃତ୍ୱ ନେବା ପାଇଁ ସଭାପତି ଭାବରେ ମୀନକେତନ ମଙ୍ଗରାଜ ଆଉ ସମ୍ପାଦକ ଭାବରେ ପ୍ରଶାନ୍ତ ପ୍ରଧାନ ଆଉ କ୍ୟାସିୟର ଭାବରେ ବସନ୍ତ ବେହେରା, ସେମାନେ ମଧ୍ୟ ଏ ସମସ୍ତ କଥାକୁ ଆଗାମୀ ଦିନରେ ସଂଯୋଜନା କରି କୁକୁଡ଼ା ଚାଷୀ ଆନ୍ଦୋଳନକୁ ଶକ୍ତିଶାଳୀ କରିବେ ବୋଲି ଆମେ ଦୃଢ଼ ଆଶା ଅଛି। ଆଉ ଗଣମାଧ୍ୟମକୁ ମଧ୍ୟ ଏ ସମ୍ପର୍କରେ କୁକୁଡ଼ା ଚାଷୀ ଆନ୍ଦୋଳନକୁ ଓଡ଼ିଶା ରାଜ୍ୟ ସ୍ତରରେ ଭୁବନେଶ୍ୱରରେ ପହଞ୍ଚିଥିବା ଯୋଗୁଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ବଧେଇ ଜଣାଉଛୁ ଆଉ କୃତଜ୍ଞତା ଜ୍ଞାପନ କରୁଛୁ।